ପ୍ରଦୀପ୍ତ ରାମ, ସଭାପତି, ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ। ଆଜି ଆମର ଏଠି ଜରୁରୀ ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆସନ୍ତା 21 ତାରିଖ ଦିନ ବିଧାନସଭା ଘେରାଉ କରାଯିବ ଏସିଏମ୍ଙ୍କର ନ୍ୟାର୍ଯ୍ୟ ଦାବି ନେଇ। ଆମର ଦାବି ଗୁଡ଼ିକ ହେଉଛି, ଏସିଏମ୍ ଭଳି ଏକ ଅପମାନଜନକ ପଦବୀ ଉଚ୍ଛେଦ କରାଯାଉ, ଆମକୁ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଆଯାଉ। ସରକାରଙ୍କର ଜଳ ଯୋଗାଣ ଦାୟିତ୍ୱ ଏକ ସାମ୍ବିଧାନିକ ଦାୟିତ୍ୱ, ସାମ୍ବିଧାନିକ କନଷ୍ଟିଟ୍ୟୁସନାଲ ବାଇଣ୍ଡିଂ ଏବଂ ଏଇ କାମଟି ହେଉଛି ଗୋଟେ ପରମାନେଣ୍ଟ ନେଚର ଅଫ୍ ଜବ୍। ତେଣୁ ପରମାନେଣ୍ଟ ନିଯୁକ୍ତି ଦିଆଯାଉ, ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଆଯାଉ। କାର୍ଯ୍ୟରତ ଏସିଏମ୍ ମାନେ 2014 ମସିହାରୁ ଆଉ ନୂଆ ଏସିଏମ୍ ନିଯୁକ୍ତି ପାଇନାହାନ୍ତି କିମ୍ବା ନୂଆ ଏସିଏମ୍କୁ ବିତାଡ଼ିତ କରାଯାଇ ପାରିବ ନାହିଁ ବୋଲି ସରକାର ଚିଠି କରିଛନ୍ତି। ଏହି ସମସ୍ତ ଏସିଏମ୍ ସ୍ୱୀକୃତିପ୍ରାପ୍ତ ଏବଂ ବିଧିବଦ୍ଧ ଭାବେ ନିଯୁକ୍ତି ପାଇଥିବା ଏସିଏମ୍। ଏହି ଏସିଏମ୍ ମାନେ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ପାଇବା ପାଇଁ ହକଦାର। ସରକାର ତାଙ୍କୁ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଅନ୍ତୁ। ଯେପର୍ଯ୍ୟନ୍ତ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଯାହା ଦାବି କରି ଆସୁଛନ୍ତି ଯେ ସେମାନଙ୍କୁ କୁଶଳୀ କାରିଗରର ସର୍ବନିମ୍ନ ମଜୁରୀ ସର୍ବନିମ୍ନ ମାସିକ 26,000 ଟଙ୍କା ଦିଅନ୍ତୁ। ସୁପ୍ରିମକୋର୍ଟ ସମ୍ପ୍ରତି ଦେଇଥିବା ଏକ ରାୟ ଉପରେ ସରକାର ତାଙ୍କର ମତ ସ୍ପଷ୍ଟ କରନ୍ତୁ ଏବଂ ସରକାର ଆମର ରିଟାୟାରମେଣ୍ଟ ବେନିଫିଟ୍ ଦିଅନ୍ତୁ, ପେନସନ୍ ଦିଅନ୍ତୁ। ଆକ୍ସିଡେଣ୍ଟ ହେଲେ, କୌଣସି ଏସିଏମ୍ ମୃତ୍ୟୁବରଣ କଲେ ତା ପରିବାରକୁ 20 ଲକ୍ଷ ଟଙ୍କାର ବୀମା ସହାୟତା ପ୍ରଦାନ କରନ୍ତୁ।
ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ସମ୍ପାଦକ ଜିତେନ୍ଦ୍ର ବଳବନ୍ତରାୟ। 25 ବର୍ଷ ହେଲା, ତାଠୁ ଅନେକ ଦିନ ହେଲା ଲୋକ ବି କାମ କରୁଛନ୍ତି ଆମର ଏ ଡିପାର୍ଟମେଣ୍ଟରେ। 25 ବର୍ଷ ହେଲା ଆମେ ଏ ଡିପାର୍ଟମେଣ୍ଟରେ କାମ କରି ଆସୁଛୁ। ସରକାର ଆମକୁ ଖୁବ୍ କମ୍ ପଇସା ଦେଇ ଆମକୁ କହୁଛି ଯେ ତୁମେ ପାର୍ଟ ଟାଇମ୍ ୱାର୍କ କରୁଛ ଆଉ ସେଲ୍ଫ ଏମ୍ପ୍ଲଏଡ଼୍ ମେକାନିକ୍ ଆମକୁ କହୁଛନ୍ତି, ଯାହାଦ୍ୱାରା କି ଆମେ ଅନେକ ଥର ପ୍ରତାରଣା ହେଇଛୁ, ସରକାରଙ୍କର ଦ୍ୱାରସ୍ଥ ହେଇଛୁ, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଦେଖା ହେଇଛୁ, ତେଣୁ କୌଣସି ଫଳପ୍ରଦ ହେଇନି। 500 ଟଙ୍କା ଦେଉଥିଲେ, 1000, 1500 ଏମିତି କରିକିରି ଆଜି 3250 ଟଙ୍କା ଆମକୁ ସେ ପ୍ରଦାନ କରୁଛନ୍ତି। ଆମର ମୁଖ୍ୟ ଦାବି ହେଲା ଆମେ କେମିତି ବ୍ଲକକୁ ଟ୍ରାନ୍ସଫର ହେବୁ, କାହିଁକିନା ଯେହେତୁ ଆମେ ଗ୍ରାସରୁଟ୍ ଲେବୁଲରେ କାମ କରୁଛୁ, ପଞ୍ଚାୟତ ସ୍ତରରେ କାମ କରୁଛୁ, ସରପଞ୍ଚମାନଙ୍କର ଆକ୍ରୋଶ ହେଉଛୁ। ତାପରେ ବିଡ଼ିଓ ମାନେ ଆମକୁ, ଜେଇ ମାନେ ଆମକୁ ସମସ୍ତେ ନ୍ୟୁନ ଭାବୁଛନ୍ତି। ଦରମା ଅନେକ ଭାଇମାନଙ୍କର ଦିଆଯାଉ ନାହିଁ। ତେଣୁ ଆମକୁ ବ୍ଲକକୁ ଟ୍ରାନ୍ସଫର କରିଦିଆଯାଉ, ଏସିଏମ୍ ପଦକୁ ଉଚ୍ଛେଦ କରିଦିଆଯାଉ। ଜଣେ ମଲେ କି ହଜିଲେ ଆମେ ଯେଉଁ କାମ କରୁଛୁ କରେଣ୍ଟରେ, ତାର ପରିବାରକୁ ଅନ୍ୟୁନ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ଦିଆଯାଉ ଏବଂ ଦରମା ମଧ୍ୟ ଆମକୁ ଠିକ୍ ଭାବରେ ପ୍ରଦାନ କରାଯାଉ। କାରଣ ଆଜିକାର ଯୁଗରେ 3250 ଟଙ୍କାରେ ଚଳିବା ବହୁତ କଷ୍ଟ। ଯଦି ନ ଦିଅନ୍ତି ବା ଆମ କଥା ନ ମାନନ୍ତି, ଆଗାମୀ ଖରାଦିନେ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଆସନ୍ତା 21 ତାରିଖ ଦିନ ବିଧାନସଭା ଆଗରେ ଧାରଣା ଦେବୁ।